ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to new vlog friends. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ହେଇଗଲାଣି, ବର୍ତ୍ତମାନ 6:30 ହେଇଗଲାଣି। ମୁଁ ଉଠି ପଡ଼ି ଫ୍ରେଶ୍ ଫ୍ରାସ୍ ସବୁ ହେଇଗଲିଣି। ଆଉ ବର୍ତ୍ତମାନ ମୁଁ ଯିବି ଆମ ଜାଗା ପାଖକୁ। ସେଠି ଯାଇ ପାଣି ଫାଣି ଦେବି। ଆମ ଯେଉଁ ଗ୍ରେଡ୍ ପଡ଼ିଥିଲା ହେଉଛି, ଯେଉଁ ଆମର କାନ୍ଥ ସବୁ ହେଇଛି, ତାକୁ ପାଣି ଫାଣି ଦିଆହେବ। ଆମର ନିମଟେଲ ଆଜି ପଡ଼ିଯାଉଛି, ପଡ଼ିଯାଇଛି କାଲି ପଡ଼ି, ସରି, କାଲି ନିମଟେଲ ପଡ଼ିଯାଇଥିଲା। ଆଜି ତାର ସେଣ୍ଟରିଂ ଫେଣ୍ଟରିଂ ଖୋଲିକି ପାଣି ଫାଣି ବି ଦିଆହେବ। ବାକି ଆମର ଟାଙ୍କି ବି କାମ ହେଉଛି, ସେଫ୍ଟି ଟାଙ୍କି। ତ ଚାଲନ୍ତୁ ଜାଗା ପାଖକୁ ଯିବି, ଯାଇକି ସେଠି ଦେଖିବା କେମିତି କ'ଣ ହେଉଛି। ଆଉ ଲିପି ପୁଅ ନାହାନ୍ତି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କୁ, ସେ ଯାଇଛନ୍ତି ତାଙ୍କ ଘରକୁ ବୁଲିବା ପାଇଁ, ତାଙ୍କ ବାପ ଘରକୁ। ଆଉ ମୁଁ ଅଛି ଏକଲା, ଆଉ ମୋ ମା ଅଛନ୍ତି। ତ ମା ବର୍ତ୍ତମାନ ଯିବେନି ଜାଗା ପାଖକୁ, ସେ ପୂଜା ପୂଜା କରିବେ, ପୂଜା କରିକି କିଛି ରୋଷେଇ କରି ମୋ ପାଖକୁ ଯିବେ। ଆଉ ମୁଁ ବର୍ତ୍ତମାନ ପଳେଇବି। ଚାଲନ୍ତୁ ଯିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ମସଲା ଗୋଳାଗୋଳି ଚାଲିଛି ଟାଙ୍କି ପାଇଁ। ଆଉ ଟାଙ୍କିଟା ଆଜି ବନା ହେଉଛି। କେତେ କଷ୍ଟ ପରେ ଟାଙ୍କିରେ ଆମ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ଯେଉଁମାନେ ଅଛି, ଦେଖାଯାଉ। ଆମ ଟାଙ୍କି ବର୍ତ୍ତମାନ ହେଇଗଲାଣି 4 ଫୁଟ ଲାଗେ। ଏପଟରେ ଆମର ଯେଉଁ ଲେବର ଲିପି ଅଛି, ସିଏ ଭାବୁଛି ମୁଁ ମିସ୍ତ୍ରୀ, ଆଉ ସେ ପୁରା ମିସ୍ତ୍ରୀ କାମ କରୁଛି। ଦେଖନ୍ତୁ, ଯୋଡ଼େଇ କରୁଛି। ବାକି ହକି ଆମର ସାହେବ ଅଛନ୍ତି ମିସ୍ତ୍ରୀ। ବୁଝିଲୁ ମିନତି, ସିଏ ହେଇଗଲା ମିସ୍ତ୍ରୀ ହେଇଗଲା, ତାର ପ୍ରମୋସନ୍ ହେଇଯାଇଛି। ଟାଙ୍କି ଫ୍ରେଣ୍ଡସ୍ ଆମର ଆଉ 3-4 ଦିନ ଭିତରେ ଛାତ ପଡ଼ିକି ପୁରା ରେଡ଼ି ହେଇଯିବ। ହଁ, ଚାଲ ଫ୍ରେଣ୍ଡ, ଦେଖିବା ଆମର ଟାଙ୍କି କେତେ ବାଟ କାମ ଗଲାଣି। କ'ଣ ବେ, ଏତେ କ'ଣ ଯୋଡ଼େଇ ହେଇଗଲାଣି? କାଇଁ ଯୋଡ଼େଇ ହେଉଛି ନା କ'ଣ କରୁଛୁ ତମେ ସବୁ? ସାଏଁ ସାଏଁ ଚାଲିଛି କାମ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟାଙ୍କି କାମ ଚାଲିଛି ଅତି ଜଲ୍ଦି ଜଲ୍ଦି। ଆଉ ଯୋଡ଼େଇ ବର୍ତ୍ତମାନ ହେଇଗଲାଣି, କେତେ ଫୁଟ ହେବ, 6-7 ଫୁଟ ହେଇଗଲାଣି, ଆହୁରି ଅଛି। ଚାରିପଟରେ ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଲୁହା ରଡ଼ ପୋତା ଅଛି, ଏଠି ପୋତା ହେଇଛି, ସେଟା ହେଉଛି ୱାଟର ଲେବୁଲ୍ ପାଇଁ ପୋତା ହେଇଛି। ଆମର ଦିଲଦାର ଏଠି ଦେଉଛନ୍ତି ଇଟା। ଯେଉଁମାନେ ଆମର ଯିଏ ମେନ୍ ମିସ୍ତ୍ରୀ, ସିଏ ତାଙ୍କୁ ଗାଇଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ଇଏ ପର୍ଯ୍ୟନ୍ତ ଗୋଳା ହେଇଛି, ନିମଟାଲ ପଡ଼ିଛି। ଗୋଟେ ଜାଗାରେ ଖାଲି ରହିଥିଲା। ଏଇ ସାଇଡ଼ଟା ଖାଲି ଖାଲି ଅଛି ନିମଟାଲ ପଡ଼େ, ବାକି ସବୁ ନିମଟାଲ ଆମର ପଡ଼ିଯାଇଛି। ଦେଖନ୍ତୁ, ସେପଟ ସାଇଡ଼୍ ସବୁ ନିମଟାଲ ପଡ଼ିଛି। ସେଟା ଗୋଟେ ଦୋଛାତି ହେଇଛି ଆମ ଠାକୁର ଘର। ମାଉସୀ ଆମର ଗୋଳଉଛନ୍ତି। ଚାଲନ୍ତୁ ଯିବା, ଦୋଛାତି ଉପରକୁ ଟିକେ ଯିବା। ଡର ମାଣ୍ଡୁଛି ଉପରକୁ ଗଲା ବେଳକୁ। ଏକା ସାଙ୍ଗରେ ଆଜି ଟାଙ୍କି ପ୍ଲସ୍ ନିମଟାଲ ସବୁ ପଡ଼ିଛି। ତଳେ ଦେଖନ୍ତୁ, ଟାଙ୍କି କାମ ଯେମିତି ଦେଖୁଥିଲେ ଚାଲିଛି। ମିସ୍ତ୍ରୀ ସଦାମ ଆଉ ହକି ଦୁଇ ଜଣ କାମ କରୁଛନ୍ତି। ହକି ଚାଲୁ, ସଂସ୍ଥା ଚାଲୁ। ହକି ଏଣେ କାମ କରୁଛି, ଏଣେ ଡ୍ୟାନ୍ସ କରୁଛି। ତାକୁ ଟିକେ ଜୁମ୍ କରିକି ଦେଖେଇବା। ଟିକେ ଡ୍ୟାନ୍ସ କଲୁ, ଡ୍ୟାନ୍ସ କରବେ ହକି, ଡ୍ୟାନ୍ସ କର ଟିକେ। ଆଚ୍ଛା, ଲସି ଆଉ ଆଣି ଆଣି। ପ୍ରବଳ ଖରା ହେଉଛି ଫ୍ରେଣ୍ଡସ୍, କାମ କରିବାରେ ବଡ଼ ଅସୁବିଧା ହେଉଛି ଆମର ମିସ୍ତ୍ରୀମାନଙ୍କୁ। କ'ଣ କରିବା, କାମ ଚାଲିଛି ଜୋରସୋରରେ। ବର୍ତ୍ତମାନ କାମ କରିବା ପାଇଁ।
ଦେଖନ୍ତୁ, ଆମ ମାଲିକ ବାବୁ କାମ କରୁଛନ୍ତି, ଆମେ ଠିଆ ହେଇଛୁ। ଆଉ ତାଙ୍କ ଘର, ସିଏ ବି ଟିକେ ଖଟିବା ଦରକାର, ଏଥର ଖଟୁଛନ୍ତି।
ବର୍ତ୍ତମାନ ଆମେ ଜାଗା ପାଖରୁ ମା ମୁଁ ପଳେଇ ଆସିଲୁ। 7ଟା 6:30 ବେଳେ ଆସି ପହଞ୍ଚିଲୁ। ଆସିଲା ପରେ ବହୁତ ଥକା ହେଇଥିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ମା ଆମର ରୋଷେଇ କରିଛି, ରୁଟି ଆଳୁ କଷା କରିଛି। ଖାଇବା, ଖାଇସାରିକି ଶୋଇପଡ଼ିବା। ଦେଖିବା, ଥକା ପ୍ରବଳ ଲାଗିଲାଣି, ଚାଲନ୍ତୁ ଖାଇବା। ଆମର ରୁଟି ଆଳୁ କଷା ଦେଖନ୍ତୁ ହେଇଛି। ଆଳୁ କଷା ପୁରା ବଢ଼ିଆ ଦେଖାହେଉଛି। ମା ବନେଇଛି ଆଳୁ କଷାଟା। ଆଉ ମାର ମୁଁ ଟିକେ ଟେଷ୍ଟ କରି ଦେଖେ, ଲୁଣିଆ ଲାଗୁଛି କ'ଣ କହୁଛି। ଠିକ୍ ଅଛି, ଚାଲ ଖାଇଦେବ, ଖାଇଦେଇ ଶୋଇପଡ଼େ, ନିଦ ଲାଗିଲାଣି।